2022ର ନୂତନ ବର୍ଷ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁଭଳି ଭାବରେ 2019 କତରୁ ବଡ଼ ବଡ଼ ମହାମାରୀରେ ଆମେମାନେ ପଡ଼ିଛେ, ଆଜି ଜଗନ୍ନାଥ ପୁଣି ଗୋଟେ ଓମିକ୍ରନ୍ ମାଡ଼ି ଆସିଲାଣି, କିନ୍ତୁ ଆଜି ନୂତନ ବର୍ଷରେ ପୁଣି ଆମେ ଗୋଟେ ପଦାର୍ପଣ କରିବା। ସେଇଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସ୍ୱରବାସୀ ଏକଦମ ମୋର ଏ ସାଧାରଣ ଜନତା ଆଉ 45 ନମ୍ବର ଜୋନ୍ର ଭାଇ ଭଉଣୀ ଆଉ ସାଜନପୁର ପଞ୍ଚାୟତର ଗୁରୁଜନ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, କେମିତି ନୂତନ ବର୍ଷଟି ଭଲରେ କଟୁ, ଆଉ ଇଏ କରୋନା ଯେଭଳି ଭାବରେ ଗଲା ଆଉ ଇଏ ଓମିକ୍ରନ୍ ବି ସେଇଭଳି ଭାବରେ ଯାଉ। ଆଉ ଭାରତ ସରକାରକୁ ବି ମଧ୍ୟ ଧନ୍ୟବାଦ ଦେଉଛି, ଏ କରୋନା ସମୟରେ ବହୁତ କିଛି ସହାୟତା ଆଉ ମୋଦିଜୀଙ୍କ ଯୋଗୁଁ ପାଇଛି ଭାରତବର୍ଷ। ଆଉ ଭାରତବର୍ଷ ବି ମୋଦିଜୀଙ୍କୁ ଗୁଣଗାନ କରୁଛି, କିନ୍ତୁ ଭଗବାନଙ୍କୁ ଡାକୁଛି, ଯେଭଳି ଭାବରେ ମୋଦି ଆମକୁ ଘଣ୍ଟା ଘଣ୍ଟ ବାଡ଼େଇକି ଏଇ କରୋନାରୁ ମହାମାରୀରୁ ରକ୍ଷା କରିଛନ୍ତି, କିନ୍ତୁ ଆଜି ବି ମଧ୍ୟ ମୁଁ ଭାବୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଭାରତବର୍ଷକୁ ଏ ଓମିକ୍ରନ୍ରୁ ବି ରକ୍ଷା କରନ୍ତୁ।